ଜାପାନ ଇତିହାସରେ ପ୍ରଥମ ପ୍ରଧାନମନ୍ତ୍ରୀ ଗାଦିରେ ଜଣେ ମହିଳା। ନିର୍ବାଚନରେ ବିଜୟୀ ହୋଇଛନ୍ତି ଆଇରନ୍ ଲେଡି। ପୂର୍ବତନ ପ୍ରଧାନମନ୍ତ୍ରୀ ଜୁନିଚିରୋ କୋଇଜୁମିଙ୍କ ପୁଅ ସିଞ୍ଜିରୋ କୋଇଜୁମିଙ୍କୁ ପରାସ୍ତ କରିଛନ୍ତି ଲିବେରାଲ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ସାନାଏ ତାକାଇଚି। କୋଇଜୁମିଙ୍କୁ ଜାପାନର ସବୁଠାରୁ ଉଦାରବାଦୀ ନେତାଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। କିନ୍ତୁ ଏବେ ଟୋକିଓରେ ଚାଲିବ ଚରମପନ୍ଥୀ ନେତ୍ରୀଙ୍କ ରାଜ। ତାକାଇଚିଙ୍କ ଆଭିମୁଖ୍ୟକୁ ନେଇ ଟେନସନରେ ଡ୍ରାଗନ। ତାକାଇଚି ପୂର୍ବରୁ ଜାପାନର ରାଜନୈତିକ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେ ପୂର୍ବତନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଥିଲେ। ଦେଶର ରାଜନୀତିରେ ଜଣେ ରକ୍ଷଣଶୀଳ ଜାତୀୟତାବାଦୀ ନେତା ଭାବେ ସେ ଜଣାଶୁଣା। ସେ ଏବେ ଏଲ୍ଡିପିର ନେତା ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କୁ ବଦଳାଇ ସରକାରର ମଙ୍ଗ ଧରିବେ। ରାଜନୈତିକ ବିଶ୍ଳେଷକମାନେ କହିଛନ୍ତି ଯେ ତାକାଇଚିଙ୍କ ନେତୃତ୍ୱ ଜାପାନ ରାଜନୀତିରେ କେବଳ ଲିଙ୍ଗ ସନ୍ତୁଳନର ପ୍ରତୀକ ହେବ ନାହିଁ, ବରଂ ଦେଶର ବୈଦେଶିକ ନୀତି ଏବଂ ଆଭ୍ୟନ୍ତରୀଣ ଦିଗରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ସାନାଏ ତାକାଇଚିଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଆନ୍ତର୍ଜାତୀୟ ସ୍ତରରେ କୂଟନୈତିକ ସଫଳତା। ଆମେରିକା ସହିତ ରହିଛି ତାଙ୍କର ଗଭୀର ସମ୍ପର୍କ। ସେ ତାଙ୍କ କ୍ୟାରିୟରର ଆରମ୍ଭରୁ ଆମେରିକାରେ କାର୍ଯ୍ୟ କରିଥିଲେ। ଦୀର୍ଘ ସମୟ ଧରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନିକଟରୁ ନିରୀକ୍ଷଣ କରିଛନ୍ତି। ତାକାଇଚି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଜାପାନ ପାଇଁ ସୁଯୋଗ। ଟ୍ରମ୍ପଙ୍କ ଆମେରିକା ଫାଷ୍ଟ, ତାକାଇଚିଙ୍କ ନୀତି ଜାପାନ ଫାଷ୍ଟ ଉପରେ କେନ୍ଦ୍ରିତ। ତାକାଇଚିଙ୍କ ବିଶ୍ୱାସ, ଜାପାନ ଏହାର ସାମରିକ ଏବଂ ଅର୍ଥନୈତିକ ନୀତିରେ ଆତ୍ମନିର୍ଭରଶୀଳତା ବୃଦ୍ଧି କରିବା ଉଚିତ। ସେ ବିଶ୍ୱାସ କରନ୍ତି ଯେ ଜାପାନ ତାର ଆଞ୍ଚଳିକ ଏବଂ ବିଶ୍ୱ ଭୂମିକାକୁ ଦୃଢ଼ ଭାବରେ ପ୍ରତିଷ୍ଠା କରିବା ଉଚିତ। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ତାକାଇଚିଙ୍କ ଏହି ନୀତି ଆମେରିକା ସହିତ ସମ୍ପର୍କକୁ ଗଭୀର କରିପାରେ, କିନ୍ତୁ ଏହା ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ସନ୍ତୁଳନ କରିବାରେ ତାଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସାନାଏ ତାକାଇଚି ତାଙ୍କର ରକ୍ଷଣଶୀଳ ଦୃଷ୍ଟିକୋଣ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଐତିହ୍ୟ ସହିତ ଜଡ଼ିତ ପ୍ରସଙ୍ଗ ଉପରେ ତାଙ୍କର ଆକ୍ରମଣାତ୍ମକ ମନୋଭାବ ପାଇଁ ଜଣାଶୁଣା। ସେ ଜାପାନର ଯୁଦ୍ଧ ନାୟକମାନଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ସ୍ଥଳ ୟାସୁକୁନି ଟେମ୍ପଲ ପରିଦର୍ଶନ କରିବାକୁ ବାରମ୍ବାର ଜିଦ୍ ଧରିଛନ୍ତି। କିନ୍ତୁ ଏହାକୁ ଚୀନ ଏବଂ ଦକ୍ଷିଣ କୋରିଆ ପରି ଦେଶରେ ଯୁଦ୍ଧ ଅପରାଧୀଙ୍କୁ ସମ୍ମାନିତ କରିବାର ଏକ ପ୍ରତୀକ ଭାବେ ବିବେଚନା କରାଯାଏ। ତାଙ୍କର ଏହି ମତ ଯୋଗୁଁ ଜାପାନର ପଡ଼ୋଶୀ ଦେଶ ଚୀନ ଏବଂ ଦକ୍ଷିଣ କୋରିଆ ସହିତ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ରହିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ହେବା ପରେ ତାକାଇଚିଙ୍କୁ ଆନ୍ତର୍ଜାତୀୟ ସନ୍ତୁଳନ ବଜାୟ ରଖିବା ପାଇଁ ତାଙ୍କ ମତରେ କିଛି ନମନୀୟତା ଦେଖାଇବାକୁ ପଡ଼ିବ, ନଚେତ ଏହା ଆଞ୍ଚଳିକ ସମ୍ପର୍କରେ ପ୍ରଭାବ ପକାଇପାରେ। ସେପଟେ ଟାରିଫକୁ ନେଇ ଭାରତ ଆମେରିକାର ସମ୍ପର୍କ ଉତ୍ତମ ନାହିଁ। ଏଭଳି କ୍ଷେତ୍ରରେ ଭାରତ ପ୍ରତି ଜାପାନର ଆଭିମୁଖ୍ୟ କ'ଣ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, Pramay News 7 Digital.